ଭାଉଜ, ଭାଉଜ, ମୋ ହୃଦୟର ଗୋଲାପ ବଣରୁ ତମ ପାଇଁ ପ୍ରଥମ ଗୋଲାପ।
ତୁମ ଗର୍ଲଫ୍ରେଣ୍ଡ? ଚଲ ଝୁଟା।
ଦେଖ ଲୋ, ସାହୁ ବାବୁଙ୍କ ବୋହୂକୁ କେମିତି ଚିମିରି ଭଳିଆ କାନ।
ଆଖି ଗୁଡାକ ଦେଖୁନ, ଛଞ୍ଚାଣ ଭଳିଆ ଆଖି ନୁହଁ?
ତା ନାକକୁ ଦେଖୁନୁ, ତା ନାକ କେମିତିଆ ବଗ ଭଳିଆ।
ଆଉ ପାଟିଟା କୋଉ ଭଳିଟା କି? ପାଟିଟା ପୁରା ପେଚା ଭଳିଆ।
ଆଉ ଖାଲି ଡେଣା ଦିଟା ଲାଗିଗଲେ ବୋହୁ ମୋର ଉଡନ୍ତା। 21 ଟଙ୍କାଟା ବାକି ଅଛି, ଦେଢ଼ ମାସ ହେଲା ତମେ କିଛି କହୁନାହିଁ, ମୁହଁ ଖୋଲ ନାହିଁ ମୋର। ଯାଅ, ଚୁପ୍ ଖାଇ ଘରୁ।
ଏ ହଁ, ଗୋଟେ ପିସ୍ ବାପା, ଖାଇପାରିବିନି କାଇଁ। ହଁ, ଆଉ ଟିକେ ଝୋଳ ଟିକେ ଖାଲି।
ସମୁଦି।
ଆରେ, ସମୁଦି।
ଆବେ, ଇଏ ଝିଅର ବାପା, ଇଏ ସମୁଦି।
ନାଇଁ, ସମୁଦି, ମୋ କଥା ବାପା, ଥାଉ ଥାଉ ଥାଉ। ନାଇଁ, ଶୁଣ, ଶୁଣ।
ଦେଖନ୍ତୁ, ଗୋଟେ ରିସେପସନ ହେଇଛି, ଆପଣ ସେମିତି
ନାଇଁ, ଶୁଣ ଶୁଣ ଶୁଣ, ଇଏ ସମୁଦି, ଖାଇପାରିବିନି, ଖାଇ ନା ଖାଇପାରିବିନି। ନାଇଁ, ଶୁଣ।
ଇଏ କଣ?
ନାଇଁ, ମୁଁ ମୁଁ ଶୁଣ।
କଣ ତତେ ଥଣ୍ଡା ଢାଳି ଦେବି ମୁଁ ସମୁଦି।
ସମୁଦି।
ନାକେ ଯାଇ ଖାଇବେ ଯିବେ।
ନାଇଁ, ମୋ କଥା ଶୁଣ ସମୁଦି, ଏତିକି ହେଇଯିବ, ଖାଦ୍ୟ ନଷ୍ଟ କରିବା ନା ଭଲ ନୁହଁ। ନାଇଁ, ମୋ କଥା ଶୁଣନ୍ତୁ। ରରେ ବାପା, ଗୋଟେ ଅବାଗିଆ ପିଲାଟା ତୁ ଗୋଟେ ହୋ ସମୁଦି, ମୋ କଥା ବୁଝନ୍ତୁ।
କହୁଛି। ତମେ ଖାଇବ?
ମୁଁ ବା ମନା କରୁଛି ଖାଇବିନି।
ତମେ ଖାଇବ?
ମୁଁ ଖାଇବିନି କହୁଛି।
ତମେ ଅଳ୍ପ ତ ଖାଇବ।
ମୁଁ ଅଳ୍ପ ତ ଖାଇବିନି।
ତମେ ଅଳ୍ପ ତ ଖାଇବ।
ମୁଁ ଅଳ୍ପ ତ ଖାଇବିନି।
ଖାଇବ।
ଆରେ ମୁଁ ବା ଖାଇବିନି କହୁଛି।
ମୁଁ ବା କହୁଛି।
ଆରେ ମୁଁ ବା କହୁଛି ଖାଇବିନି। ଆରେ ମୁଁ ବା କହୁଛି ଖାଇବିନି। ଆରେ ତୁ ଖାଇନି, ତୁ ଖାଇନି।
ଦେଖ।
କେଡେ ଅବାଗିଆ ଲୋକ ଟିକେ।
ତମକୁ
ମୁଁ କହୁଛି ଖାଇବିନି।
କହୁଛି ସମୁଦି ଖାଇବେ।
ଇଏ ମୁଁ ମନା କରୁଛି ଖାଇବିନି, ଆପଣ ଗୋଟେ ଜୋର ଜବରଦସ୍ତ କରୁଛନ୍ତି।
ସମୁଦି ଖାଆନ୍ତୁ।
ହଉ।
ଆବେ ଏଇ ଏଇ ଏଇ, ଶ୍ୱଶୁର, ମୋ ଗେଷ୍ଟ ଇଆଡ଼େ, ତା ଫଟୋ ଉଠଉ ସିଆଡ଼େ। IPL camera ନେଇ, IPL camera, IPL. ଆଉ ଯାହାକୁ ଡାକିଛି ସେ ଆଇଛି, ଯାହାକୁ ନ ଡାକିଛି ସେ ଆଇଛି। ପଚାରିଲା କୁହନ୍ତୁ କଣ ଆମେ କଷ୍ଟମର। ଯେ ସାମ୍ପୁ ପ୍ୟାକେଟ ଡାକିଛି ସେ କହୁଛି ମୁଁ କଷ୍ଟମର। କରିବି କଣ? ନାଇଁ, ମଟନ ଟିକେ ଚାଲ, ମଟନ।
ନାହିଁ କଣ? ନାହିଁ କଣ? ଯଦି ମଟନ ନାହିଁ, ଚିକେନ ଦେଇଦବ। ଚିକେନ ନଥିଲେ ପନିର ଦେଇଦବ। ପନିର ନଥିଲେ କ୍ଷୀରି ଦେଇଦବ। ନାହିଁ କଣ? ଦିଅ ତାକୁ।
ଚାଲ। ତୁ କଣଟା ବୁଝିଲୁ? ତତେ ଦୋକାନରେ ଶିଖେଇଥିଲି, ଯଦି ହରଡ଼ ଡାଲି ସରିଯାଇଛି, କଷ୍ଟମର ଆଇଲେ ତାକୁ ମୁଗ ଡାଲି ପେଲି ଦେବୁ। ଯଦି ଗରମ ମସଲା ସରିଯାଇଛି, କଷ୍ଟମର ଆଇଲେ ତାକୁ ଚିକେନ ମସଲା ପେଲି ଦେବୁ। ତାହେଲେ ଏଇଠି ପେଲିବୁ? ଏଇଟା ପେଲିବା ଜାଗା? ଯିଏ ଆସିବ ତାକୁ ପୁରେଇକି ନେଇ ଦେଇଦେବୁ। ଆମ ଲୋକ ଆସିକି ଫେରିକି ଯିବୁ।
ଭାଇନା, ଭାଇନା, କଣ ପାର୍ସଲ ଦବ ପରା? ପାର୍ସଲ ସେ କିଛି ନାହିଁ, କୁଆଡେ କୁଆଡେ ପଳେଇ ଆସୁଛନ୍ତି ପାର୍ସଲ। ଯାଅ ସିଆଡେ।
ଆରେ ପୁରା ମୋ ମାମୁଁ ପୁଅ। ଚାଲ ଚାଲ ଚାଲ, ମୁଁ ଦଉ, ଚାଲ।
ମୋର କଣ ଭୁଲ ରହିଲା ଯେ ତମ ମାମୁଁ ପୁଅ? ଆଉ ମତେ ଯାହା କହିଥିଲ ନା ଆଉ।
ଏଇଟା କଣ?
ମଟନ।
ଆଣେ।
ଆଳୁ ନବ?
ନାଇଁ, ସେ ପିସ୍ ଦେ। ଏଇଟା ମାଇନା ଅଣ୍ଡିରା?
ମତେ ତ ଲାଗୁଛି ମାଇଟା ବୋଲି। ଏଟା ନା, ଏଟା ପୁରା ପିଓର ଖାସି।
ଇଏ ମଟନରେ ତ ଖାସି ବୋଲି ଜଣା ପଡିଯାଉଛି, ହେଲେ ଆମେ ତୋରି ବିଷୟ କଥା ହଉଥିଲୁ।
ଆରେ ଏ କଣ କହିଲୁ? ଅଟୋ ପଠେଇବି ତତେ ଭୋଜି ଖାଇବାକୁ? କାଇଁ, ମୁଁ କଣ ସରପଞ୍ଚ ଇଲେକ୍ସନ ଲଢୁଛି? ତୁ ଭୋଟ ଦବାକୁ ଆସିବୁ? ତୁ ତ ପେଟକୁ ଖାଇବୁ ଆଉ ରଙ୍ଗ କଣ ଦେଖୁଛୁ? ହଁ, ଚୁପିକିଆ ଚୁପିକିଆ କହିଲା, ଅଟୋ ପଠେଇବି ତାକୁ।
ଆରେ କେତେ ହେଲା କିରେ?
କେତେ ହେଲା କିରେ? ଅଲ ଦେବଟା ଜାବଟା ପୁରା ସାଇଜ ହେଇଯିବ।
ଆଉ ମଟନ ବିଲ୍ ଟା କେତେ ବା?
ମଟନ ମିଲି? ଆବେ ଏଟା ହୋଟେଲ ନୁହଁ, ଏଠି ରିସେପସନ ଚାଲିଛି।
ଆଚ୍ଛା, ଏଇଟା କଣ ବେହେରା ଢାବା ନୁହଁ କି?
ଏଇଟା ମଦୁଆଟା ଆଉ। ଯା ଯା ଯା।
ଆଉ ମୁଁ ଢାବା ଭାବି ବସିଗଲି। ହଉ, ଖାଇ ତ ଦେଇଛି, ଯାଉଛି ଆଉ।
ଏ ଶୁଣ, 500 ଟଙ୍କା ଦେ।
500 କଣ ପାଇଁ?
ଆମେ ମଟନ ଖାଇଲୁ ବା, 500 ଦେ।
ଆଉ ବାହାର ହୋଟେଲ ତ 250 ଟଙ୍କାରେ ଦଉଛନ୍ତି ମଟନ, ବସେଇକି ଖୁଆଉଛନ୍ତି। ତମେ ଏମିତି କଣ ଖୁଆଇଦେଲ କି ଠିଆ କରିକି 500 ଦେବି ତମକୁ? ହଉ ଭାଇ, ବାକି ଖାତାରେ ଲେଖିଦିଅ।
ଏ ମଦୁଆ, ଏଇ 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 ହେଲା, ବାକି ଖାତା ଲେଖିଦିଅ। ହଁ, ତୁ ଖାତା କେତେଟା ମତେ ଦେଇଥିଲୁ ଭାଇ? ହଉ, ଯାଅ ଯାଅ, ଡାହାଣ ପଟେ ପୁଅ ବଇଛି।
ଆବେ ଚାଲ ବେ, ଖାମଟା ଦେଇଦିଅ।
ବଜେଇବି ଚିହ୍ନିଛୁ ମତେ? ତତେ କହିଥିଲି ଆଗ ପଇସା ଦବୁ, ଆଗ ଖାଇବା ପଛରେ ଆସି ପଇସା ଦବା। ଆରେ ଯଦି ପଇସା ଦେଇଦେବୁ, ସାଥେ ଖାଇବାକୁ ନଥିବ, ସେଠୁ ହୋଟେଲରେ ଖାଇବା ପାଇଁ ପଇସା ନଥିବ। ଚାଲ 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 ଚାଲ।
ଚାଲ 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 ଚାଲ।
କେତେ ଟଙ୍କା ପୁରେଇଛି ଖାମରେ?
501 ଆଉ।
ତା ଖାଲି ମାଇ ଛାଇ, ଟୋଟାଲ ଖାସି ନାହାନ୍ତି, ଖାଲି ଘିଅ ମାରି ଦେଇଛନ୍ତି। 100 ଟଙ୍କା କାଟ ଦେଇଥିଲୁ।
ଆରେ ହେଇ, ଷ୍ଟାର୍ଟରରେ chicken soup, mutton soup, chicken pakora କେତେ କଣ ହେଇଥିଲା, ଖାଇଛେ ଆମେ। ତା ପଇସା ଆମେ କାହିଁ ଦବା?
ତାକୁ ବି ଖାଇଲୁ?
ଟୋଟାଲ କାଟ 100 କାଟ।
ରୁମାଲ ରୁଟି କହିକି ଯେ ଖାଲି ରୁଟି ଧରିଦେଲେ, ରୁମାଲ କୁଆଡେ ଗଲା?
ହେଇ, ରୁମାଲ ନାଇଁ। 100 ଟଙ୍କା କାଟ, 100 ଟଙ୍କା କାଟ।
ସେ କଥା କଣ କହୁଛୁ? କହିଲେ ମୁଢି ଘାଣ୍ଟ। ଏ ଟୋଟାଲ ତ ଗୋଟା କୋଉଠି ଘାଣ୍ଟରେ ମୁଢି ବାହାରିଲାନି। ଆଉ 100 ଟଙ୍କା କାଢିଲୁ।
ତନ୍ଦୁରୀ ଚିକେନ କହିକି ପୋଡା ଚିକେନ ଧରେଇ ଦେଲେ।
ହଁ, 100 ଟଙ୍କା କାଢ, 100 ଟଙ୍କା କାଢ।
ଆଉ 12ଟା ଭିତରେ ଅଛି ରେ ପୁଅ, ଝଡ଼ିବ।
ଭଦ୍ରଲୋକ ଘରୁ ଖାଇବାକୁ ଆଇଛି, ଆଉ କଣ ଖାଲି ଗୋଟେ ସେମିତି ଯିବା? 50 ଟଙ୍କା ପୁରେଇ ଦେଇ ଦେଇଯିବା ଆଉ।
ତାଙ୍କର ଟେନସନ ଭିତରେ ମାନେ ସଢୁଙ୍କ କଥା ବୁଝିବା ପାଇଁ ମୁଁ ଭୁଲି ଯାଇଛି। ଠିକରେ ଖାଇଲ?
ବହୁତ ବଢିଆ, ବହୁତ ବଢିଆ।
ଓହୋ, ଶାଳୀ ଯିବ କିଛି ଦିନ ପରେ, ଯାଅ ହେଲା। ହଁ, ରହିଲି।
ନମସ୍କାର ସାହୁ ବାବୁ।
ନମସ୍କାର, ନମସ୍କାର। ଇଏ ପୁଅର ସାଙ୍ଗ?
ଆଜ୍ଞା, ଆମେ ପା ଆପଣଙ୍କ ଦୋକାନରୁ ସଉଦା ନଉ।
କୋଉଦିନ କାହିଁ ମୁଁ ଦୋକାନରୁ ଡାଲି 250 ନେବାର ତମମାନଙ୍କୁ ଦେଖିନାହିଁ ମୁଁ।
ଆରେ, ଆମ ଲେଡିଜ ହଷ୍ଟେଲରୁ ଆପଣଙ୍କ ଦୋକାନରୁ ତ ସଉଦା ଯାଏ।
ଯେ ମୁଁ ତ କାର୍ଡ ଫାର୍ଡ ଲେଡିଜ ହଷ୍ଟେଲ ଦେଇନଥିଲି। ତୁ କାର୍ଡ ଫାର୍ଡ ଦେଇଥିଲୁ କି ରେ?
ଏମାନେ ସବୁ ମୋ ଇନଷ୍ଟା ଫ୍ରେଣ୍ଡ, ଟିକେ ଡାକି ଦେଇଥିଲି ଆଉ।
ମୁଁ ଏଠି ଅନ୍ନଛତ୍ର ଖୋଲିଛି ତ ପୁଅକୁ ଜଣା ପଡୁନି।
ହାତରେ ଖାଆନ୍ତି ଯେ ଲୋକ କହିବ ଭୁବନେଶ୍ୱରକୁ ନୂଆ ଆଇଛି, ଖାଇବା ଜାଣିନି। କଷ୍ଟ ହଉ ବରଂ ଚାମଚରେ ଖାଇବି।
ଭୁବନେଶ୍ୱରକୁ ନୂଆ ଆଇଛ କି?
ଏଇଟା କେମିତି ଜାଣିଲା କିରେ?
ଇଏ ଆପଣ କେମିତି ଜାଣିଲେ?
କଥା କଣ କି, ମୁଁ ଯେତେବେଳେ ଭୁବନେଶ୍ୱର ମଟନକୁ ଖଟ ଖଟ କରି ଖାଉଥିଲି, ଆଉ ଓଡିଆ ଟୋକା ଆରାମରେ ହାତ ଲଗେଇକି ଭାତ ଡାଲି ଗୋଳେଇ ଗାଁ ଗାଁ କି ନାଦ ହେଲା, କିଛି ଅସୁବିଧା ନାହିଁ। ଛାଡ ଛାଡ, ଚାମଚ ଫୋପାଡ।
ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି, ଧାଡି କି ଧାଡି, ଆଜି ଆମ ସାଙ୍ଗ ବାହାଘର। ଆଜି ଏଇଠି ବର ଗାଡି ରହିଲା, ମୁଁ ତ ଆଗରେ ଶୋଇବି। କିଏ କଣ କରିବ ମୁଁ ଦେଖିବି, ଯିଏ କହିବ ଗଣ୍ଡଗୋଳ ଏଇଠି ହବ।
ଆରେ ଆରେ, ର ର, ଆରେ ଏଟା ଚେୟାରରେ ସାଙ୍ଗ, ଆଉ ଗୋଟେ ଫୁଲଟେ ଅଛି।
ଚାଲୁନ ମାରିଦବା।
ଚାଖଣା ଟିକେ ଦରକାର ବା।
ଆଉ ଯାଉନୁ ନେଇକି ଆସିବୁ କନ୍ଦା ଚାଳୁର ମାଛ ମୁଣ୍ଡ।
ସେ ସାହୁ ଗୁଡା ଅଛି, କଣ ଛାଡିବ?
ଆଉ ତୁ ବ୍ୟସ୍ତ ହନା, ମୁଁ ଦେଖେନି ଷଣ୍ଢ ଭଳିଆ ଯାଉଛି, ପୁଣି ଷଣ୍ଢ ଭଳିଆ ଆଉଛି। ଭଲ ଚୋକାଏ ଭାଇ, ବାଟରେ କାଇଁ ବୟସ ପାକା ଟେନସନରୁ ଏଇ ଯୋଉ ପିରେ ଦୁଧ ପି।
ଆରେ ବଙ୍କି, ଆବେ ଇଏ କଣ?
ଚାକଣା।
କଣ?
ମଦଲା ବୋଉ ଆସିନଥିଲା ଖାଇବାକୁ ତ, ତା ପାଇଁ ନେଇକି ଯାଉଥିଲି।
ତତେ କଣ ଦାୟିତ୍ୱ ଦେଇଥିଲି?
ମଦ ପିଇ ଗଡିବ।
ତତେ ତ କହିଥିଲି କାଟି ବାଲା ପାଖେ ଛିଡା ହବୁ, କଣ ଭଲ ମନ୍ଦ ଦେବେ ନେବେ ଦେଖିବୁ। ଚାଲ ତୁ।
ଆଜି ମୋର ସାଙ୍ଗ ଚଉଠି, ମୁଁ ଗଣ୍ଡଗୋଳ କରିବି କୋଉଠି।
ଏ ର, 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 ର। କୁଆଡେ ବୁଲୁଛୁ ବେ? ଦେଖୁନ ଗୋଟେ ମୋ ରିସେପସନ ଆଜି, ସାଙ୍ଗଟା ମୋର ଗୋଟେ ମାଲ ପିଇ ଖାଲି ବୁଲୁଛୁ।
ଆମ ସାଙ୍ଗ ତ ବାହାଘର, ଗଣ୍ଡଗୋଳ ନ କଲେ ଭଲ ଲାଗିବ?
ହଉ, ଯାହା କହିଥିଲି ଆଣିଛୁ ତ?
ହଁ, ସେଟା ମାସେ ଆଗରୁ ରଖିଛି କିଣିକି।
ଗୋଟେ କାମ କର, ଏଇ ପକେଟରେ ପୁରେଇ ଦେ ହେଲା, କି ଜାଣିବୁନି।
ର ର, ମୁଁ ଦେଖେ କୋଉଠି ରହିଲା।
ହଁ, ମୁଁ ହଁ ଯାଉଛି।
ନାଇଁ, କନ୍ଦମୂଳ ଫେଭରଟା ମାସେ ଖଣ୍ଡେ ଯିବ।
କନ୍ଦମୂଳ? ଆବେ ଆଜି ମୋ ପୁଅର ଚଉଠି, ମୋର ନୁହଁ। ଆବେ ମଦ କେଉଠୁ ବାହାର କର, ମୁଣ୍ଡ ଖରାପ କରିଦବ ଇଏ।
ସାଙ୍ଗ ବାହାଘର, ମଦ ବି ଗଣ୍ଡଗୋଳ କରିବି, କିଏ କଣ ମୋର ଛାଡିବ ମୁଁ ଦେଖିବି।
ଆରେ ଇଏ ଟେଣ୍ଟ ବାଲା ଗଲା କୁଆଡେ? ଆରେ ସେ ଖନ୍ଦା ଶାଳରେ ହାଲୋଜିନି କଟିଲାଣି, ଯା ତାକୁ ଖୋଜିକି ତାକୁ ଲଗେଇବ ଯା। ବୁଲୁଛି ଆସିକି। ଚାଲନ୍ତୁ।
ସାହୁ ବାବୁ, ଏଗୁଟା ଅତି ଅବାଗିଆ କାମଟା ଆପଣ କଲେ।
ନା ନା, ମତେ ଭୁଲିଗଲେ ଆପଣ?
ମାନେ ବ୍ୟସ୍ତ ଭିତରେ ମୁଁ ଆଉ ଡାକିବାକୁ ଆପଣଙ୍କୁ ଭୁଲି ଯାଇଛି। ଯାହା ଭଲ ହେଲା ଆପଣ ଆସୁଛନ୍ତି। ଆଉ ଚାଲନ୍ତୁ। ଇଏ ୱାଇଫ ନେଇକି ଆସିଲେନି ସାଙ୍ଗରେ?
କି କଥା ଆପଣ କହୁଛନ୍ତି? ଆଣିଛି ନା ଆଉ ଆଣିଛି। ଇଏ ମଞ୍ଜୁ।
ଆଉ ସ୍ତ୍ରୀ କି ଆଣିଲେ, ଆଉ ପିଲା ଛୁଆ ନେଇକି ଆଇଲେନି?
ଆଣିଛି ନା ଆଉ। ଇଏ ବାପା ବିଶ୍ୱ ପ୍ରଶାନ୍ତ, ଆଲମା ଝିଅ, ପୁରା ପରିବାରକୁ ସାଙ୍ଗରେ ନେଇକି ଆଇଛି ନା ଆଉ।
ଇଏ ସବୁ ତମ ପ୍ରଡକ୍ସନ।